ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ହରିଶଙ୍କର ଭଳି ମାଓପ୍ରବଣ ଅଞ୍ଚଳରେ କ୍ୟାଫେ ହାଉସ୍ ସଫଳତାର ସହ ପରିଚାଳନା କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଥିବା ଇନ୍ଦ୍ରଶକ୍ତି ଏସ୍ଏଚ୍ଜି ଗ୍ରୁପକୁ ସମ୍ବର୍ଦ୍ଧିତ କରିବା ସହ ଋଣ ପ୍ରଦାନ କରାଯାଇଛି। ଟିଟିଲାଗଡ଼ରେ ଆୟୋଜିତ ଏସ୍ଏଚ୍ଜି ଋଣ ମେଳାରେ 1788ଟି ଗ୍ରୁପକୁ 41 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ପ୍ରଦାନ କରାଯାଇଛି। ବଲାଙ୍ଗୀରରେ 2404ଟି ମହିଳା ଏସ୍ଏଚ୍ଜି କାମ କରୁଛନ୍ତି। ସେଥିମଧ୍ୟରୁ 48ଟି ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଛି। ଋଣ ମେଳାର ଆରମ୍ଭରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ସଫଳତାକୁ ନେଇ ଭିଡିଓ କନଫରେନ୍ସିଂରେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ।
ମନ୍ତ୍ରୀ ହାତରୁ ଆମେ ଋଣ ନେଲୁ, ଆଉ ତାପରେ ଯେଉଁ ସିଲ୍ ଦେଇଛନ୍, ଯେଉଁ ଫୁଲ ଗମଲା ଦେଇଛନ୍, ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଏତେ ଖୁସି ଲାଗୁଛି ଯେ ମିଶନ ଶକ୍ତିର ନାଁ ଯଦି ପଢ଼ବା ନି କେଁ, ମିଶନ ଶକ୍ତି ୱାର୍ଡ଼ଟା ଆମ ନିଜର ବାଗିର ଲାଗ୍ସି।
ଓଡ଼ିଶାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ମିଶନ ଶକ୍ତିରେ ସାମିଲ ଅଛନ୍। ଏଇଟା ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀଙ୍କର ମିଶନ ହେଲା ଯେ ଓଡ଼ିଶାର 2 କୋଟିରୁ ଉର୍ଦ୍ଧ୍ୱ ମହିଳାମାନେ ବିକଶିତ ହେଲେ, ଉନ୍ନତି କଲେ, ଓଡ଼ିଶାର ଅର୍ଥନୀତି, ରାଜନୀତି, ଶିକ୍ଷା ସବୁଥିରେ ବିକାଶ ହେଲେ ଓଡ଼ିଶାର ବିକାଶ ହେବା।
ଗୋଟେ ମା ଯଦି ବଢ଼ି ଆଚାର ପାମ୍ପଡ଼ ତିଆରି କରୁଥିଲା, ସେଇ ମାଟି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେଇ ପ୍ରତ୍ୟେକ ବିଭାଗରେ କାମ କରିବା ଲାଗି ସୁଯୋଗ ପାଇଲା। ତାର ସାଙ୍ଗେ ଆଜି ଗୋଟେ ମାଟେ ନିଜେ ଗୋଟେ ଉଦ୍ୟୋଗୀ ଭାବରେ ଠିଆ ହେଇପାରିବ ଏବଂ ଆହୁରି ମା ମାନଙ୍କୁ ସେଥିରେ ଯୋଡ଼ି ପାରିବ। ଏ ସଂକଳ୍ପ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ବିଭିନ୍ନ ସରକାରର ଯେଉଁ ଯୋଜନା ରହିଛି, ସେମାନଙ୍କୁ ଗୋଟେ ଏସ୍ଏଚ୍ଜିରୁ ଗୋଟେ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସକୁ କରବାର୍ ଲାଗି ଋଣ ଫ୍ରି ଯେଉଁଟା 5 ଲକ୍ଷ ଟଙ୍କା ଲୋନ୍ ଦିଆଗଲା। ଆଉ ଯେଉଁ ବ୍ୟାଙ୍କସ୍ ମାନଙ୍କୁ ବି ମୋଟିଭେଟ୍ କରବାର୍ ଲାଗି, ତାଙ୍କୁ ଆହୁରି ଉତ୍ସାହିତ କରବାର୍ ଲାଗି, ସେମାନଙ୍କୁ ଫେଲିସିଟେଟ୍ କରବାର୍ ଲାଗି ଏବଂ ଯେଉଁ ଏସ୍ଏଚ୍ଜି ମା ମାନେ ବହୁତ ବଡ଼ ବଡ଼ କାମ ବି କରୁଛନ୍ ଜିଲ୍ଲାରେ, ସେଟା ଲୋକଲୋଚନକୁ ଆଣବାର୍ ଲାଗି ଆଉ ଏସ୍ଏଚ୍ଜି ମା ମାନେ ବି ଆହୁରି ମୋଟିଭେଟେଡ୍ ହେବେ, ସେଥିର୍ଲାଗି ଏଟା ଗୋଟେ ଜିଲ୍ଲା ସ୍ତରୀୟ ଗୋଟେ ମେଳା ଟାଇପ୍ର କରାଗଲା।